ଭଗବାନଙ୍କ ସୃଷ୍ଟି ବଡ଼ ବିଚିତ୍ର। ତାଙ୍କରି ସୃଷ୍ଟିରେ କେତେ ପ୍ରକାର ଜୀବଜଗତ ତିଆରି ହୋଇଛି। ହେଲେ ତାଙ୍କ ସୃଷ୍ଟିରେ ରହିଛି ବିଶାଳକାୟ ହାତୀ ଆଉ ଛୋଟିଆ ଜୀବ ବାଇଚଢ଼େଇ। ଦେଖିବାକୁ ଯେମିତି ଗୁଳୁଗୁଳିଆ, ଠିକ୍ ସେମିତି ବାଇଚଢ଼େଇର କିଚିରମିଚିର ଶବ୍ଦ ବେଶ ମଧୁର। ଏବେ ବୌଦ୍ଧ ଜିଲ୍ଲାର ଗାଁ ଗଣ୍ଡାରେ ଥିବା ତାଳଗଛମାନଙ୍କରେ ଝୁଲୁଛି ବାଇଚଢ଼େଇର ବସା।
ବାଇ ଚଢ଼େଇ ନିଜେ ନିଜେ ଆସିକି ତାଙ୍କର ବସା ଆରମ୍ଭ କରିଥିଲେ। ଦେଖିଲା ବେଳକୁ ଭାରି ଖୁସି ଲାଗିଲା। ଆଉ ମଝିରେ ମଝିରେ ସେମାନେ ଘର ପାଖକୁ ଆସୁଛନ୍ତି, ପଡ଼ିଥିବାର ବିଭିନ୍ନ ଖାଦ୍ୟ ସଂଗ୍ରହ ଏଠି ଖାଉଛନ୍ତି, ଖାଇକି ସେମାନେ ତାଙ୍କର ସେ ଯାଇକି ସେଠି ପୁଣି ରହୁଛନ୍ତି। ଭାରି ଖୁସି ଲାଗୁଛି। ଯେଉଁମାନେ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଏମାନେ ମଧ୍ୟ ସମସ୍ତେ ୟା ଉପରେ ଗୁରୁତ୍ୱ ଦେଇକରି ବାଇଚଢ଼େଇର ସୁରକ୍ଷା ଏବଂ ଏହାର କିଭଳି ଭାବରେ ତାର ସୁରକ୍ଷା କରାଯିବ।
ବାଇଚଢ଼େଇ ଛୋଟିଆଟିଏ ହୋଇଥିଲେ ବି ତା ଦେହରେ ଅନେକ ଶକ୍ତି ଦେଇଛନ୍ତି ଭଗବାନ। ନିଜେ ରହିବା ପାଇଁ ସେ ନିଜେ ନିଜର ବସା ତିଆରି କରିଥାଏ। ତାହାର ବସା ଏମିତିକା ଯେ ବର୍ଷା ହେଉ କି ଝଡ଼, କୌଣସି କ୍ଷତି ପହଞ୍ଚି ନଥାଏ। ଏଇଥିପାଇଁ ତ ଝଡ଼ ବତାସକୁ ଖାତିର ନ କରି ସେ ଦେଇଥାଏ ସଙ୍ଗୀତର ଅପୂର୍ବ ମୂର୍ଚ୍ଛନା।
ନୂଆ ନୂଆ ଚାକିରି କରୁଥିଲୁ 1995 ମସିହାରେ, ସେ ସମୟରେ ଯେଉଁ ଗଛକୁ ଦେଖିଲେ ଆପଣ ଦେଖୁଥିଲେ ବାଇ ଚଢ଼େଇର ବସା। ମୁଁ ଯଦି ମୋର ପିଲାଦିନକୁ ମନେ ପକାଇବି, ସେ ସମୟରେ ଆମେ ଦେଖିକି ବାଇ ଚଢ଼େଇର ବସାକୁ ଦେଖିକି ଆମେ ମଧ୍ୟ ସାଙ୍ଗସାଥି ମେଳରେ ଆମେ ମଧ୍ୟ ଦୋହଲୁଥିଲୁ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ସୃଷ୍ଟିର ବିବର୍ତ୍ତନବାଦରେ ପରିବେଶ ଯେଉଁ ବ୍ୟାପକ ଭାବରେ ପରିବର୍ତ୍ତନ ହେଉଛି, ତେଣୁ ବାଇ ଚଢ଼େଇ ତ ଦେଖିବା ଦୂରର କଥା, ବାଇ ଚଢ଼େଇର ବସାଟିଏ ମଧ୍ୟ ଦେଖିବାଟା ବର୍ତ୍ତମାନ ଦୁଷ୍ପ୍ରାପ୍ୟ ହୋଇଗଲାଣି। କିନ୍ତୁ ଆମ ବାଇ ଚଢ଼େଇ, ବାଇ ଚଢ଼େଇର ବସା, ସେ ଗୀତ ଗାଇବାକୁ ବା ଶୁଣିବାକୁ ତାଙ୍କର ମନରେ ଆଉ ଆଗ୍ରହ ନାହିଁ। ବର୍ତ୍ତମାନ ବ୍ୟାପକ ଭାବରେ ବୃକ୍ଷ ଗୁଡ଼ିକ ରାସ୍ତାର ଉଭୟ ପାର୍ଶ୍ୱରେ ଏବଂ ଗାଁ ଗହଳିରେ, ଜଙ୍ଗଲ ଅଞ୍ଚଳିଆ ମଧ୍ୟ ଗଛ ଗୁଡ଼ିକ ଲୋପ ପାଇବାକୁ ବସିଲାଣି। ଏବଂ ଏଇ ବାଇ ଚଢ଼େଇର ବସା କିଭଳି ସୁରକ୍ଷିତ ହୋଇକି ରହିପାରିବ ଏବଂ ପିଲାମାନେ କିଭଳି ଭାବରେ ଜାଣିବେ ପ୍ରକୃତି ସହିତ ମଣିଷର ସମ୍ପର୍କ କ'ଣ, ଚଢ଼େଇ ସହିତ ମଣିଷର ସମ୍ପର୍କ କ'ଣ, ଏହା ହେଇପାରିଲେ ପିଲାମାନେ ଧୀରେ ଧୀରେ ପୁଣି ଆଉ ଥରେ ପ୍ରକୃତି ପ୍ରତି ଆକର୍ଷିତ ହେବେ।
ସାଧାରଣତଃ ମେ ମାସରୁ ସେପ୍ଟେମ୍ବର ମାସ ମଧ୍ୟରେ ବାଇଚଢ଼େଇ ତାର ବସା ବାନ୍ଧିଥାଏ। ଚାଷୀଟିଏ ହେଉ କି ବାଟୋଇ, ଯିଏ ଏହା ଶୁଣେ ସବୁ ଦୁଃଖ କଷ୍ଟ ଭୁଲି ଘଡ଼ିଏ ପାଇଁ ବାଇଚଢ଼େଇର ବସାକୁ ଚାହିଁ ରହେ। ଆଉ ଏ ବସାଟିକୁ ଦେଖି କବିଟିଏ ଲେଖିଯାଏ କେତେ ଯେ କବିତା।
ଆର୍ ଯେତେବେଳେ ବର୍ଷା ଆସି ଆସି ସେମାନେ ଜାଣିପାରସନ୍ ଏଇଟା ହେଉଛି ଭଗବାନଙ୍କର ଗୋଟେ ଅବଦାନ, ସୃଷ୍ଟିର ଗୋଟେ ବୈଚିତ୍ର୍ୟ। ଡାଲ ପତର ଭିତରୁ ଗୋଟେ ଗୋଟେ ଲହ ଲେଖେନ୍ ଜିନିଷ କୁସେର ବାରିରୁ ବେଶୀ ନେସି, ନେଇକିରି ସେ ଗୋଟେ ଘର ବନାସି। ଆର୍ ଯେନ୍ ଘରଟାକେ ଭିତରେ ସେ ତାର ଛୁଆକେ ବି ଅଣ୍ଡା ଫୁଟାସି, ଛୁଆ ବି କରସି। ତ ସେ ବାଇ ଚଢ଼େଇ ବଂଶ ଧୀରେ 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 ଲୋପ ପାଇବାକେ ଯାଉଛନ୍। ଯେନ୍ତା ଗାଁ ମାନକୁ ଆର୍ ଚଣ୍ଟିଆ ନାଇଁନ, ପକ୍କା ଘର ହେଇଗଲା, ଖର ଘର ନାଇଁନ, ଚଣ୍ଟିଆ ଉଡ଼ିଗଲେନ। କିନ୍ତୁ ବାଇ ଚଢ଼େଇ ସମ୍ପୂର୍ଣ୍ଣ ଭାବରେ ଲୋପ ନାଇଁ ପାଇ, କାଁ ଭାଁ ଦେଖବାକେ ମିଲୁଛେ। ଯେନ୍ଟା ସବୁ ଗାଁରେ ସବୁ ସମୟରେ ଅଷାଢ଼ ହେଇଗଲେ ଯେନ୍ଟା ଦେଖବାକେ ମିଲୁଥିଲା, ଏଇ 4 ମାସ ବର୍ଷା ଋତୁରେ ତାର ବସାରେ ସେ ଦୋହଲୁଥିଲା।
ଦ୍ରୁତ ଜନସଂଖ୍ୟା ବୃଦ୍ଧି ସାଙ୍ଗକୁ ଜଙ୍ଗଲ ନଷ୍ଟ ଯୋଗୁଁ ଲୋପ ପାଇବାକୁ ବସିଲେଣି ଅନେକ ଜୀବଜନ୍ତୁ ଓ ପଶୁପକ୍ଷୀ। ଏହାରି ଭିତରେ ବିଲୁପ୍ତ ପ୍ରାୟ ଏହି ଛୋଟିଆ ପକ୍ଷୀର ସୁରକ୍ଷା ପାଇଁ ପ୍ରକୃତି ପ୍ରେମୀ ଆଗେଇ ଆସିଲେ ପୁଣି ଆଗ ଭଳି ସବୁଠି ଶୁଭିବ ବାଇ ଚଢ଼େଇ ଗୀତ।
ବାଇ ଚଢ଼େଇ ଲୋ ବାଇ ଚଢ଼େଇ, ତୋ ମା ଯାଇଛି ଗାଈ ଚରାଇ, ଗହିରୁ ଆଣିବ ପାଚିଲା ବେଲ, କୋଳରେ ବସାଇ କରିବ ଗେଲ। ଯେତେବେଳେ ଛୋଟ ଛୁଆଟିଏ କାନ୍ଦେ, ମା ତାର ଏପରି କହି ଛୁଆକୁ ଶୁଆଇଥାଏ। ପ୍ରାକୃତିକ ପରିବେଶର ବିବର୍ତ୍ତନ ପରେ ଆଗପରି ଆଉ ବାଇଚଢ଼େଇର ବାୟା ବସା ଦେଖିବାକୁ ମିଳୁନି। ହେଲେ ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନର ଏବେ ବାଇଚଢ଼େଇର କିଚିରିମିଚିରି ଶବ୍ଦ କବି ଓ ପରିବେଶ ପ୍ରେମୀକୁ ଦେଇଛି ଆନନ୍ଦ। ବୌଦ୍ଧରୁ ଭାର୍ଜନ କୁମାର ପ୍ରଧାନ, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।